ପିଲାମାନେ, ଦ ରିଡିଲ୍ ମାଷ୍ଟର SGP 2ରେ ଥିବା ମୋଟ 12ଟି କ୍ୱେଶ୍ଚନ୍ର ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ SGP 1ରେ ଥିବା ସବୁ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିଥିଲେ। ଯଦି ତୁମେମାନେ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିନେବ। ଚାଲ, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। SGP 2ରେ ଥିବା first question, what kind of story did the children want to hear from Budhu Hadam? ପିଲାମାନେ ବୁଧୁ ହାଦାମଙ୍କ ଠାରୁ କେଉଁ ପ୍ରକାର ଷ୍ଟୋରି ସବୁ ଶୁଣିବା ପାଇଁ ପସନ୍ଦ କରୁଥିଲେ? Answer, the children wanted to hear from Budhu Hadams a story from his life. ବୁଧୁ ହାଦାମଙ୍କର ଜୀବନ କାହାଣୀ ବିଷୟରେ ଗପ ଶୁଣିବା ପାଇଁ ପିଲାମାନେ ଚାହୁଁଥିଲେ। 2, what is the story about? ଏଇ ଷ୍ଟୋରିଟି କେଉଁ ବିଷୟରେ ଥିଲା? The story is about how Budhu Hadam cheated a money lender out of his money. ମାନେ ଏଇ SGP 2ରେ ଯେଉଁ ଷ୍ଟୋରିଟା କେଉଁ ବିଷୟରେ କୁହାଯାଇଛି? ତ ଏଥିରେ ବୁଧୁ ହାଦାମ ସେ ଯେଉଁ ମନି ଲେଣ୍ଡର କହିଲେ କ'ଣ ନା ସେ ଜମିଦାରଙ୍କୁ କେମିତି ଠକିଥିଲେ, ହେଲା, ସେଇ ବିଷୟରେ କୁହାଯାଇଛି, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, why did he run away to the forest? ସେ କ'ଣ ପାଇଁ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଲେ? ଆନ୍ସର୍ ଦେଖ, Budhu ran away to the forest as he had no money to pay back to the money lender. ଯେତେବେଳେ ମନି ଲେଣ୍ଡର ତାଙ୍କ ଘରକୁ ଆସିଲା ପଇସା ନେବା ପାଇଁ, ବୁଧୁ ହାଦାମ କ'ଣ କଲେ? ତାଙ୍କ ପାଖରେ ପଇସା ନଥିଲା ସେ ମନି ଲେଣ୍ଡରଙ୍କୁ ଦେବା ପାଇଁ। ସେଥିପାଇଁ ସେ କ'ଣ କଲେ? ଡରିକି, ମାନେ ଲୁଚିକି ଜଙ୍ଗଲ ଆଡ଼କୁ ପଳେଇଲେ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, number 4, what did Budhu's wife say when the money lender came? ଯେତେବେଳେ ଜମିଦାର ତାଙ୍କ ଘରକୁ ଆସିଲେ, ହେଲା, ମହାଜନ ବା ଜମିଦାର କୁହାଯାଏ ମନି ଲେଣ୍ଡରମାନଙ୍କୁ, ଯେତେବେଳେ ଘରକୁ ଆସିଲେ ବୁଧୁ ହାଦାମଙ୍କ ସ୍ତ୍ରୀ କ'ଣ କହିଲେ? ଆନ୍ସର୍ ଦେଖ, Budhu's wife told the money lender that her husband had gone to the forest to practice backward and forward dance. ଯେତେବେଳେ ମହାଜନ ବା ଜମିଦାର ଜଣକ ତାଙ୍କ ଘରକୁ ଆସିଲେ, ହେଲା, ସେ ବୁଧୁ ହାଦାମଙ୍କ ସ୍ତ୍ରୀ କ'ଣ କହିଲେ ନା ତାଙ୍କ ସ୍ୱାମୀ ବୁଧୁ ହାଦାମ ଜଙ୍ଗଲକୁ ବେକୱାର୍ଡ଼ ଆଉ ଫରୱାର୍ଡ଼ ଡାନ୍ସ ଶିଖିବା ପାଇଁ ଯାଇଛନ୍ତି ବୋଲି କହିଲେ। ବେକୱାର୍ଡ଼ ଆଉ ଫରୱାର୍ଡ଼ ଡାନ୍ସ କ'ଣ ନା ଆଗକୁ ପଛକୁ ଡାନ୍ସ କରିବା, ହେଲା। ତାପରେ ଦେଖ, next question number 5, what did the money lender want to learn from Budhu Hadam? ସେ ମହାଜନ ଜଣକ ବୁଧୁ ହାଦାମଙ୍କ ଠାରୁ କ'ଣ ଶିଖିବାକୁ ପାଇଲେ? ହେଲା। Answer, the money lender wanted to learn from Budhu Hadam the backward and forward dance. ସେ ମହାଜନ ଜଣକ ବୁଧୁ ହାଦାମଙ୍କ ଠାରୁ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ଶିଖିବା ପାଇଁ ଚାହୁଁଥିଲେ। Number 6, he will not take the money if Budhu Hadam dash. Complete the sentence. ସେ ବୁଧୁ ହାଦାମଙ୍କ ଠାରୁ ପଇସା ନେବା ପାଇଁ କ'ଣ ଚାହିଁଲେ ନାହିଁ, ହେଲା। ତ answer, he will not take money from Budhu if he teaches him backward and forward dance and answer three of his riddles. ସେ ଯେଉଁ ମନି ଲେଣ୍ଡର ଜଣକ ଆସିଥିଲେ, ସେ ବୁଧୁ ହାଦାମଙ୍କ ଠାରୁ ପଇସା ନେବା ପାଇଁ ଚାହୁଁନଥିଲେ। କାହିଁକି ନା ସେ କହିଲେ ବୁଧୁ ହାଦାମ ଯଦି ତାଙ୍କୁ ବେକୱାର୍ଡ଼ ଫରୱାର୍ଡ଼ ଡାନ୍ସ ଶିଖେଇଦେବେ ଆଉ ତାଙ୍କର ତିନୋଟି ପ୍ରହେଳିକାର ଉତ୍ତର ଦେଇଦେବେ, ତାହେଲେ ସେ ବୁଧୁ ହାଦାମଙ୍କ ଠାରୁ ପଇସା ନେବେ ନାହିଁ। Number 7, why did Budhu take two witness with him? ବୁଧୁ ହାଦାମ ତାଙ୍କ ସହିତ ଦୁଇ ଜଣ ସାକ୍ଷୀଙ୍କୁ କ'ଣ ପାଇଁ ନେଇଥିଲେ? ୱିଟନେସ୍ କହିଲେ ସାକ୍ଷୀ, ୱିଟନେସେସ୍, ଦୁଇ ଜଣ ସାକ୍ଷୀଙ୍କୁ ତାଙ୍କ ସାଙ୍ଗରେ ନେଇଥିଲେ। କ'ଣ ପାଇଁ ନେଇଥିଲେ? Answer, Budhu took two witnesses with him to see that the money lender keeps his word if his conditions are fulfilled. ସେ ଏଥିପାଇଁ ଦୁଇ ଜଣ ସାକ୍ଷୀ ନେଇଥିଲେ ଯେ ଯଦି ବୁଧୁ ହାଦାମ, ମାନେ ସେ ମନି ଲେଣ୍ଡରଙ୍କର ଯେଉଁ ତିନୋଟି ରିଡିଲ୍ସକୁ କହିଦେବେ, ତାହେଲେ କ'ଣ ହେବ? ସେ ତାର ପଇସା ଛାଡ଼ କରିଦେବେ। ଯେ ସେ ସାକ୍ଷୀ ଦୁଇ ଜଣ ମାନେ ରହିବେ, ତାଙ୍କୁ ଦେଖିବା ପାଇଁ ରହିବେ। କାହାକୁ ନା ସେ ଯେଉଁ ମନି ଲେଣ୍ଡରକୁ। କାଳେ ମନି ଲେଣ୍ଡର ଯଦି ଠକିଦେବେ, ମାନେ ତାଙ୍କ କଣ୍ଡିସନରୁ ଓହରିଯିବେ ସେ ଯେଉଁ ପଇସା ଫ୍ରିରେ ଛାଡ଼ିଦେବା ପାଇଁ, ସେଥିପାଇଁ ସେ ଦୁଇ ଜଣ ସାକ୍ଷୀଙ୍କୁ ତାଙ୍କ ସହିତ ନେଇଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, number 8, what was backward and forward dance? Backward ଆଉ ଫରୱାର୍ଡ଼ ଡାନ୍ସ କ'ଣ ହେଲା? Answer, moving backward and forward near the fire Was backward and forward dance. Backward forward dance କହିଲେ ନିଆଁ ପାଖରେ, ହେଲା, ନିଆଁ ଆଖପାଖରେ ଆଗକୁ ଆଉ ପଛକୁ ହୋଇ ଡ୍ୟାନ୍ସ କରିବା ହେଉଛି ବେକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ। ଏଇ ଡ୍ୟାନ୍ସଟି କ'ଣ ବୁଧୁ ହାଦାମ ଶିଖିଥିଲେ। ବୁଧୁ ହାଦାମଙ୍କ ଠାରୁ ମନି ଲେଣ୍ଡର ଶିଖିବେ ଆଉ ପଇସା ନେବେ ନାହିଁ ବୋଲି ତାଙ୍କର କଣ୍ଡିସନ୍ ଥିଲା। Number 9, what was the money lender's first riddle? Money lender ତାପରେ କ'ଣ କଲେ? ଡ୍ୟାନ୍ସ ଶିଖିଗଲେ ଆଉ ତାଙ୍କର ତିନୋଟି ରିଡିଲ୍ସ, ତାଙ୍କର କଣ୍ଡିସନ୍ ରହିଥିଲା ଯେ ତିନୋଟି ରିଡିଲ୍ସ ସେ କହିବେ, ତାର ସମାଧାନ ଯଦି ବୁଧୁ ହାଦାମ ଦେଇଦେବେ, କରିଦେବେ, ତାହେଲେ ସେ ପଇସା ନେବେ ନାହିଁ। ତ ତାଙ୍କର ଫାର୍ଷ୍ଟ ରିଡିଲ୍ଟି କ'ଣ ଥିଲା? Answer, the money lender's first riddle was the Raja's plate which you can't wash. ହେଲା, ତାଙ୍କର ପ୍ରଥମ ପ୍ରହେଳିକାଟି ଥିଲା ଯେ ରାଜାଙ୍କର ପ୍ଲେଟ୍ ଯେଉଁଟାକି କ'ଣ ଧୁଆଯିବ ନାହିଁ। ହେଲା, ତ number 10, what was his second riddle? Money ଲେଣ୍ଡର୍ସଙ୍କର ଦୁଇ ନମ୍ବର ପ୍ରହେଳିକାଟି କ'ଣ ଥିଲା? His second riddle was a bamboo with seven eyes. ହେଲା, ଗୋଟିଏ ବଇଁଶୀର ସାତଟି ଆଖି। ହେଲା, ସରି, ବମ୍ବୁ ନୁହେଁ, ମାନେ ବାଉଁଶ, ଗୋଟେ ବାଉଁଶର କ'ଣ ସାତଟି ଆଖି। ହେଲା। Number 11, what was his third riddle? ତାଙ୍କର ତୃତୀୟ ରିଡିଲ୍ଟି କ'ଣ ଥିଲା? Answer, his third riddle was he has a crown but he is not a king. He wakes up men but is not a watchman. Third ରିଡିଲ୍ଟି ଥିଲା ଯେ ଜଣେ ଯାହାଙ୍କର କ୍ରାଉନ୍ ଅଛି, କ୍ରାଉନ୍ କହିଲେ କ'ଣ ନା ମୁକୁଟ, ମୁକୁଟ ଅଛି କିନ୍ତୁ ସେ ରାଜା ନୁହନ୍ତି। Next, number 12, did Budhu Hadam answer all the riddles of the money lender? ହେଲା, ଯେଉଁ ତିନୋଟି ପ୍ରଶ୍ନ ମନି ଲେଣ୍ଡର ପଚାରିଥିଲେ ବୁଧୁ ହାଦାମକୁ, ବୁଧୁ ହାଦାମ ତାଙ୍କର ସବୁ କ୍ୱେଶ୍ଚନର ଆନ୍ସର୍ ଦେଇଦେଲେ କି? Yes, Budhu Hadam answer all the riddles of the money lender. ହଁ, ବୁଧୁ ହାଦାମ ମନି ଲେଣ୍ଡରଙ୍କର ସମସ୍ତ ତିନୋଟି ଯାକର ପ୍ରଶ୍ନର ଉତ୍ତର ଦେଇ ଦେଇଥିଲେ। କାହିଁକି ନା ମନି ଲେଣ୍ଡ ଏ ଯେଉଁ ଥିଲେ ବୁଧୁ ହାଦାମ ଜଣେ ପ୍ରହେଳିକା ଗୁରୁ ଥିଲେ। ହେଲା, ତାଙ୍କ ଅଞ୍ଚଳରେ ତାଙ୍କ ପରି ଢଗର ସମାଧାନ କରୁଥିବା ବ୍ୟକ୍ତି କେହି ନଥିଲେ। ସେ ତିନୋଟି ଯାକର ପ୍ରଶ୍ନର ଉତ୍ତର ଦେଇ ଦେଇଥିଲେ। ସେଥିପାଇଁ କ'ଣ କରିଥିଲେ? ମନି ଲେଣ୍ଡର ତାଙ୍କୁ ତାଙ୍କର ପଇସା ଛାଡ଼ କରିଦେଇଥିଲେ। ହେଲା, ତାହେଲେ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ ମୋତେ ଜଣାଇବ। ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଏହାର SGP 3ରେ ଥିବା ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।